କୁଳ ଖାଉଛି ଚିରସ୍ରୋତା ବୁଢାବଳଙ୍ଗ। ବାଲେଶ୍ୱର ସଦର ବ୍ଲକ ବୁଆଁଳ ପଞ୍ଚାୟତକୁ ଲାଗି ରହିଥିବା ନଦୀବନ୍ଧ ଦୁର୍ବଳ ଥିବାରୁ ଜନବସତି ନିକଟତର ହେଲାଣି।
କୁଳ ଖାଉଛି ଚିରସ୍ରୋତା ବୁଢାବଳଙ୍ଗ। ଭୟଭୀତ ଅବସ୍ଥାରେ ବାଲେଶ୍ୱର ସଦର ବ୍ଲକ ବୁଆଁଳ ପଞ୍ଚାୟତବାସୀ। ମୁଖ୍ୟତଃ ନୂଆପଡ଼ା ଓ ବଡ଼ସିନ୍ଧିଆ ଗାଁକୁ ଲାଗିଥିବା ନଦୀବନ୍ଧ ଅତଡ଼ା ଖସି ଏକର ଏକର ଚାଷ ଜମି ନଦୀଗର୍ଭରେ ଲୀନ ହୋଇଗଲାଣି। ସେହିଭଳି ଖଟୁଆ ସାହି, ଜେନା ସାହି, ମହାଳିକ ସାହି ଓ ଫେରିଘାଟ ଗାଁ ଆଡ଼କୁ ଖାଇଚାଲିଛି ବୁଢ଼ାବଳଙ୍ଗ, ଯାହାକୁ ନେଇ 300ରୁ ଅଧିକ ପରିବାର ଏବେ ଚିନ୍ତାରେ। ଗ୍ରାମବାସୀ ସେଠାରେ ତୁରନ୍ତ ପଥର ପ୍ୟାକିଂ କରିବାକୁ ଦାବି କରିଛନ୍ତି। ଏ ସମ୍ପର୍କରେ ବାରମ୍ବାର ଜଳସେଚନ ବିଭାଗକୁ ଅବଗତ କରାଗଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ନଈ ଖାଇଯାଉଛୁ, ଆମେ କେମିତିକା ହେଉଛୁ ଏଠି ରହିବା ନଈ କଡ଼ର। ଆଉ ଆମେ ତ ଯାହା କହିଲା ବେଳକୁ ଆମ କଥା ତ କେହି ଶୁଣୁନାହାନ୍ତି। ଆଉ ବାଲି ଉଠେଇଲା ଯୋଗୁଁ ହେଉଛି ସେଠି ଅବସ୍ଥା ହେଉଛି ଆମର।
ଏବେ ନଦୀ ଖାଇ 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 ଖାଇକି ଆମ ଘର ପାଖ ଧରିଲାଣି। ପଥର ବନ୍ଧ ସରକାର ଆମକୁ ସାହାଯ୍ୟ କଲେ ଆମେ ଉପକୃତ ହେବୁ, ନହେଲେ ତ ନଦୀ ଯେମିତି ଖାଇ ଖାଇ ଆସିଲାଣି, ଆମେ ତ ଘର ଛାଡ଼ିକି ପଳେଇବୁ, ଆମର ଜାଗା ବାଡ଼ି ଆଉ କିଛି ନାହିଁ।
ବୁଢ଼ାବଳଙ୍ଗ ନଦୀ ନୂଆପୁର, ସିନ୍ଧିଆ, ବଡ଼ସିନ୍ଧିଆ, ବଇଛା ଆଦି ଗାଁକୁ ଲାଗି ପ୍ରବାହିତ ହୋଇଥିବା ବେଳେ ବଳରାମଗଡ଼ିଠାରେ ବଙ୍ଗୋପସାଗରରେ ମିଶିଛି। ନଦୀବନ୍ଧ ଦୁର୍ବଳ ଥିବାରୁ ଜନବସତି ନିକଟତର ହେଲାଣି, ହେଲେ ପ୍ରଶାସନର ଖାତିର ନାହିଁ। ସେପଟେ ଜଳସେଚନ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ନଦୀବନ୍ଧ କାମ ପାଇଁ ଟେଣ୍ଡର ହୋଇସାରିଛି। ନୂଆପୁର ଓ ସିନ୍ଧିଆ ନିକଟରେ 105 ମିଟର ଲମ୍ବା ନଦୀବନ୍ଧ ପାଇଁ 40 ଲକ୍ଷ ଟଙ୍କା ଆସିଛି। ଆସନ୍ତା ଜାନୁଆରୀ ମାସରେ କାର୍ଯ୍ୟାରମ୍ଭ ହେବ ବୋଲି ସେ କହିଛନ୍ତି।
105 ମିଟର ସ୍ଲିପ୍ କରିଥିଲା ଗୋଟେ ଜାଗାରେ ବ୍ୟାଙ୍କ, ଏଟା ଏମାମେଣ୍ଟ ନାହିଁ, ବ୍ୟାଙ୍କ ସ୍ଲିପ୍ କରିଥିଲା। ଆମେ ତାକୁ ଏଷ୍ଟିମେଟ୍ କରିଥିଲୁ ଗୋଟେ 40 ଲକ୍ଷର। ହେଲା ପରେ ଆମର 19-20 ଆର୍ଥିକ ବର୍ଷରେ ପ୍ରୋଭିଜନ୍ ରଖିଥିଲୁ। ଏବେ ଆମେ ଟେଣ୍ଡର ଖୋଲା ହେଇଛି, APS ମଗା ହେଇଛି, ଖୋଲା ହେଇକି, ତେଣୁ ଆସିକି ଏଗ୍ରିମେଣ୍ଟ କଲେ ଆରମ୍ଭ ହେଇଯିବ। ଡିସେମ୍ବର ଜାନୁଆରୀ ମାସ ଭିତରେ ଆରମ୍ଭ ହେଇଯିବ।
ଗୋଟିଏ ପଟେ ଜନବସତି ମୁହାଁ ବୁଢ଼ାବଳଙ୍ଗ, ଦିନକୁ ଦିନ ନଦୀବନ୍ଧ ଧସୁଥିବା ବେଳେ ଉପକୂଳବାସୀ ଚିନ୍ତାରେ। ଏପଟେ ଜଳସେଚନ ବିଭାଗ କେବେ କାମ ଆରମ୍ଭ କରୁଛି ତାକୁ ହିଁ ଅପେକ୍ଷା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାବଙ୍କ ସହ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।